ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ ଆଉ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ମୋର ଫାର୍ଷ୍ଟ ଡେ ଫ୍ରେଣ୍ଡସ୍ ସୁଟିଂକେ ଯିବାର୍ ଲାଗି। ଆଉ ସୁଟିଂ ସେଟ୍କେ ଯିବାର୍ ଲାଗି ବାହାରି ସାରିଲିନ ଆଉ ମୁଇଁ ଅଲରେଡ଼ି ସବୁ ପ୍ୟାକିଂ ବି କରି ସାରିଲିନ। ତ ଫ୍ରେଣ୍ଡସ୍, ଆଜକା ମୋତେ ଆପଣମାନଙ୍କର ପୁରା ବ୍ଲେସିଂ ଦରକାର। ସମସ୍ତେ ମୋତେ ବ୍ଲେସ୍ କରୁନ୍ କେନ୍ତା କରି। ପହଲା ଦିନ ନା ଫ୍ରେଣ୍ଡସ୍, ବହୁତ ବେଲେ ବହୁତ ନର୍ଭସ୍ ଲାଗୁଛେ ଆଉ ବହୁତ ଡର ଲାଗୁଛେ। ତ ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରୁନ୍ କେନ୍ତା କରି ଆଜକା ଭଲରେ ଭଲରେ ଆଜ ଦିନଟା କଟି ଯାଉ ଆଉ ମୁଇଁ ଯେନ୍ ଲକ୍ଷ୍ୟ, ଯେନ୍ ଜିନିଷ୍ ନେଇକରି ଯାଉଛେଁ, ସକ୍ସେସ୍ ହେଇଯାଏସି। ତ ଫ୍ରେଣ୍ଡସ୍, ଅଲରେଡ଼ି ଯିବା ଟାଇମ୍ ଡେରି ହେଇଗଲାନ ଆଉ ମୁଇଁ ସୁଟିଂ ସେଟ୍କେ ଗଲେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ଆଗକେ ଆଗକେ ସେୟାର କରତେ ଯାଉଛେ। ତ ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଶା କରୁଛେ ଆଜିର ଭିଡ଼ିଓଟା, ମୋ ନୂଆ ଲାଇଫ୍ଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ସିଓର କରିବେ। ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଯିମା, ଆଜି ଫାର୍ଷ୍ଟ ଡେ ମୋର୍ କେନ୍ତା ରହୁଛେ ଫ୍ରେଣ୍ଡସ୍, କେନ୍ତା ଯାଉଛେ ଆଉ ଆପଣମାନଙ୍କର ସାଙ୍ଗେ ସବୁ ମୁଇଁ ସେୟାର କରୁଛେ। ଆଉ ଏନ୍ତା ହିଁ ମୋର୍ ଭିଡ଼ିଓରେ ଲାଗି ରହିଥୁନ୍, ଆଗକେ ଆଗକେ ଦେଖତେ ଚାଲୁନ୍ ମୁଇଁ ଆଜି କାଣା କରୁଛେ ଆଉ ସୁଟିଂ ସେଟ୍ରେ ଫାର୍ଷ୍ଟ ଡେ ମୋର୍ ଟାଇମ୍ କେନ୍ତା ଯାଉଛେ। ବିଲକୁଲ ଭିଡ଼ିଓ ଫ୍ରେଣ୍ଡସ୍ ସ୍କିପ୍ ନାଇଁ କରବେ। ଚାଲ ପ୍ରିୟାଂଶୁ, ଚାଲ ଯିମା ଜଲ୍ଦି, ଚାଲ ଚାଲ ଚାଲ, ମୋବାଇଲ ଥୁ, ଡେରି ହେଲାନ। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା, କେନ୍ ଜାଗାରେ ଆମେ ସୁଟିଂ କରୁଛୁ, କେନ କାଣା କରମୁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।
ଇଟା ଫ୍ରେଣ୍ଡସ୍, ଘରୁ ବାହାରି ଆସ୍ଲୁନ ଆମେ। ଆଉ ଆସ୍ଲା ବେଲେ ସକାଲୁ ବହୁତ କାମ୍ ଥିଲା। ନିତ୍ୟ କର୍ମ ସାରିକରି, ସକାଳୁ ଘରର୍ କାମ୍ ସାରିକରି ମୋତେ ବାହାରିଲା ବେଲେକେ ଡେରି ହେଇଗଲା। ତ ମୁଇଁ ଟିଫିନ୍ ପତ୍ର ଘରେ କିଛି ବି ବନେଇ ନାଇଁ ପାରଲି। ତ ବାଟେ ଆସ୍ଲା ବେଲେ ଏଇଟା ପୁରୀ, ସିଙ୍ଗଡ଼ା ଏନ୍ତା କରି କରି ଟିଫିନ୍ ପତ୍ର ଆମେ ଟିକେ ଖାଇ ଦଉଛୁ। ଆଉ ପ୍ରିୟାଂଶୁର ଛୁଟି ଥିଲା ବେଲେ ପ୍ରିୟାଂଶୁ ବି ମୋର୍ ସାଙ୍ଗେ ସୁଟିଂ ସେଟ୍କେ ଏଇଟା ଯାଉଥିଲା ଆଉ ଆଜ୍ଞା ନେଇକରି ଆମକୁ ଛାଡ଼ି ଆଇଲେ। ଆର୍ ଏଇଟା ଅଧା ଦୂରେ ମାନେ ବଲାଙ୍ଗୀରରେ ଏଇଟା ଦେଖୁନ୍, ମାଇଁଟେ ଆଉ ମାମୁଁଟେ ଆଉ ଏଇଟା ସେ ଦାଦା ଆସିକରି ସମସ୍ତେ ଆମେ ଗୋଟେ ଠାନେ ଠୋଲ୍ ହେଇଥିଲୁ। ଆଉ ସେନୁ ଏକାନ ସମସ୍ତେ ଭେଟ ପଡ଼ିକରି, କଥାବାର୍ତ୍ତା ଲାଗିକରି ଏକା ସାଙ୍ଗେ ଫେର୍ ବାହାରି କରି ଆଇଲୁ ଆଉ ସୁଟିଂକେ ଗଲୁ। ଆଉ ଫ୍ରେଣ୍ଡସ୍, ଆଜି ବଲବାର୍ କି ମୋତେ ଏତେ ଜୋର ଡର ଲାଗୁଥିଲା, ବହୁତ ଡର ବେଲେ କେତନି କେତେ ଡର ଲାଗୁଥିଲା। ପହେଲା ଟାଇମ୍ ନା, ମୋର୍ ଜୀବନରେ ମୁଇଁ କେଭେ ଏନ୍ତା ସୁଟିଂ ନାଇଁ କରିଥାଇ ତାଲି, ଏଇଟା ପହେଲା ଏ। ତ ଉସତ ତ ଲାଗୁଥିଲା, ବହୁତ ଉସତ ଲାଗୁଥିଲା, ମନ ଭିତରେ ଭିତରେ ବହୁତ ବେଲେ ବହୁତ ଉସତ ଲାଗୁଥିଲା। ଆଉ ତାପରେ ଡର ବି ଲାଗୁଥିଲା କି କେନ୍ତା ହେବା, କେନ୍ତା କର୍ମି, ଆଉ ଯେନ୍ କ୍ୟାରେକ୍ଟରଟା ମୋତେ ଦେବେ, ଯେନ୍ଟା ଅଭିନୟ କରବାର୍ ଥିବା, ଠିକ୍ ସେ ନିଭେଇ ପାର୍ମି କି ନାଇଁ ପାରେ, ସେନ୍ତା ଭାବିକରି ମନେ ଡରଟେ ଲାଗିଯାଉଥିଲା। ଆଉ ହେବା କି ନାଇଁ, ମୋର୍ ଦ୍ୱାରା ସେ ଜିନିଷ୍ ହେବା କି ନାଇଁ ବୋଲି ବହୁତ ଡର ଲାଗୁଥିଲା। ଲେକିନ୍ ସେନ୍କେ ପହଞ୍ଚିଲା ପରେ, ସମସ୍ତଙ୍କର୍ ସାଙ୍ଗେ ମିଶିଲା ପରେ ସେ ଫିଲିଙ୍ଗସଟା ଆଉ ନାଇଁ ଆସ୍ଲା, ଭଲ୍ ଲାଗ୍ଲା। ସମସ୍ତେ ମିଶି ଗୁଲି ଗଲେ, ଯେନ୍ତା ଗୋଟେ ପରିବାର ବାଗିର୍ ହେଇଗଲେ, ଟିକେ ଟିକେ ଡର ଭାଙ୍ଗିଗଲା। ତ ଏଇଟା ଆମେ ଆସିକରି ସୁଟିଂ ଜାଗାରେ ପହଞ୍ଚି ସାରିଥିଲୁନ। ମାଇଁ ଘର୍ ସାଙ୍ଗେ ଏକା ସାଙ୍ଗେ, ସେ ଦାଦା ଘର୍ ସାଙ୍ଗେ ସବେ ଏକା ସାଙ୍ଗେ ହେଇକରି ଆମେ ସେ ସୁଟିଂ ଜାଗାକେ ଆସ୍ଲୁ। ଆଉ ଗୋଟେ ଏଇଟା ଠିଆ ହେଇକରି କଥାବାର୍ତ୍ତା ଲାଗୁଥିଲୁ, କାରଣ ଆମେ ନାଇଁ ଜାନିଥାଇ ତାଲି ଆମକୁ କେନ୍କେ ଯିବାର୍ ଅଛି, କେନ ଆମକୁ ଡେରା ଦେଇଥିଲେ, କେନ୍ ଜାଗାରେ ରହିବାର୍ ଅଛି ଆଉ ସୁଟିଂ କେନ ଷ୍ଟାର୍ଟ ହେବାର୍ ଅଛି, ସେଟା କିଛି ବି ନାଇଁ ଜାନିଥାଇ ତାଲି। ତ ରୋଡ଼େ ଏଇଟା ଠିଆ ହେଇଥିଲୁ। ଯେନୁ ଠିଆ ହେଇଥିଲୁ, ତାର୍ ସାମ୍ନାରେ ଏଇଟା ଦେବୀ ମନ୍ଦିରଟେ ଥିଲା, ଗାଁର ଇଷ୍ଟ ଦେବୀ ଯେନ୍ଟା। ତ ମନ୍ଦିରକେ ଯାଇକରି ପହିଲା ମାଆଙ୍କର୍ ଦର୍ଶନ କରିଦଉଁ ଆଉ ମାଆର ନାଁ ନେଇକିନା ଆମେ ସେ ଜିନିଷଟା ଷ୍ଟାର୍ଟ କର୍ମା ବୋଲି ଭାବଲି। ଆଉ ରୋଡ଼ର ଆର ଫାଲେ ଥିଲା ମନ୍ଦିରଟା, ତ ଏଇଟା ମାଆଙ୍କର୍ ନିକି ଆମେ ଦର୍ଶନ କରବାର୍କେ ପଲେଇ ଆଇଲୁ। ତ ଫ୍ରେଣ୍ଡସ୍, ଏଇଟା ହେଲା ଇ ଗାଁର ଇଷ୍ଟ ଦେବୀ ମନ୍ଦିର ଆଉ ଆପଣମାନେ ବି ଟିକେ ମାଆଙ୍କୁ ଦର୍ଶନ କରିଦଉନ୍। ଆଉ ଏଇଟା ନିକେ ଫ୍ରେଣ୍ଡସ୍, ଆପଣମାନେ ବି ଜାନିଥିବେ, ଯେନ୍ମାନେ ଦେଖିଛନ୍ ସଲାବୁଢ଼ା ଫିଲ୍ମ, ସେଥିରର୍ ହିରୋ ଜିତ୍ ବାବୁ ଆନ୍। ଆଉ ସେ ବହୁତଟି ଫିଲ୍ମ କରିସାରିଲେନ, ଓଡ଼ିଆର ବହୁତଟି ଫିଲ୍ମ ଏନ୍ତା କରିସାରିଲେନ ଜିତ୍। ଆଉ ସେ ଆମର ଇ ଫିଲ୍ମର ବି ସେ ହିରୋ ଥିଲେ। ଆଉ ସେ ଆସିକରି ଏଇଟା ପହଞ୍ଚି ସାରିଲେନ। ତ ଆସିକରି ଆମର୍ ମାନଙ୍କର୍ ସାଙ୍ଗେ ଏଇଟା କଥାବାର୍ତ୍ତା ଲାଗୁଥିଲେ। ଆମେ ବି, ମୁଇଁ ତ କେବେ ତାହାକୁ ନାଇଁ ଜାନିଥାଇ, ନା ଚିହ୍ନିଥାଇ ତାଲି। ଆଉ ଇନ ଆସିକିନା ଏଇଟା କଥାବାର୍ତ୍ତା ସମସ୍ତେ ଲାଗୁଥିଲୁ କି କେନ୍ ଅଭିନୟ ମାନେ କି କେନ୍ କ୍ୟାରେକ୍ଟର ପାଇଛୁଁ, କିଏ କାଣା ମାନେ କେନ୍ ଜାଗାରେ ସୁଟିଂ ହେବା, କାଣା ଷ୍ଟ୍ରିମ୍ ମିଲିଛେ, ସବୁ ଜିନିଷ୍ ଏଇଟା କଥାବାର୍ତ୍ତା।
ବାର୍ତ୍ତା ଗୋଟେ ଠିଆ ହେଇକରି ସମସ୍ତେ ବେଲେ ନାଇଁ କେଁ ଫ୍ରେଣ୍ଡ, ଅଧା ନାଇଁ ଆସିଥାଇ ତାଲି, ଯେନ୍ ଅଧା ଆସିଥିଲୁ ଏଇଟା ଠିଆ ହେଇକରି କଥା ହଉଥିଲୁ। ଆଉ ଇହାଦେ ଏଇଟା ମାନେ ଆଉ ଯେନ୍ କ୍ୟାରେକ୍ଟର ଗୁଡ଼ା ରହିଯାଇଥିଲେ, ଯେନ୍ ବେଲେ ଆଉ ଯେନ୍ଟା ମାନେ ଏଥିରେ ପାର୍ଟିସିପେଟ୍ ମାନେ ଇ ଜିନିଷ୍ରେ ଏଇଟା କରିଛନ୍, ମାନେ ମିଶିଛନ୍, ସେମାନେ ବି ଆସିକରି ଏଇଟା ପହଞ୍ଚି ଗଲେନ। ଆଉ ଧୀରେ ଧୀରେ କରି ସମସ୍ତେ ଆସିକରି ଏଇଟା ପହଞ୍ଚି ଗଲେନ। ଆମକୁ ମାଙ୍କୁ ମାନେ ରେଡ଼ି ହେବାର୍ ଲାଗି, ଆମକୁ ଯେନ୍ ଅଭିନୟଟା କରବାର୍ ଥିଲା ଇହାଦେ, ସେଟା ରେଡ଼ି ହେବାର୍ ଲାଗି ବି ଏଇଟା କହିସାରିଲେନ। ଆଉ ଆମେ ସମସ୍ତେ ଏଇଟା ଆମକୁ କ୍ୱାର୍ଟର ବି ଦେଇ ସାରିଲେନ କି କେନ ଆମେ ରେଡ଼ି ହେମୁ, ସବୁ ସାମାନ ପତ୍ର ରଖ୍ମୁ ବୋଲିକିନା। ତାପରେ କ୍ୟାମେରା ଭାଇମାନେ, ଯେନ୍ମାନେ କି କ୍ୟାମେରା ମାନେ ଫିଲ୍ମରେ ଯେନ୍ ଯେନ୍ ଜିନିଷ୍ ଲାଗ୍ବାର୍ କଥା, ସେ ଜିନିଷ୍ ମାନେ ବି ଆନିକରି ଏଇଟା ପହଞ୍ଚେଇ ଦେଇ ସାରିଲେନ। ତ ଏଠାନେ ଆମେ ଏଇଟା ଡେରା ପାଇଥିଲୁ ଆଉ ରେଡ଼ି ବି ମୁଇଁ ପୁରା ହେଇସାରିଲିନ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋତେ ଯେନ୍ ଅଭିନୟ ଦେଇଥିଲେ, ମୋତେ ଇ ଅଭିନୟର ମାନେ ମୁଇଁ ତ ଇହାଦେ ଆପଣମାନଙ୍କୁ ନାଇଁ କହେଁ କି ମୋତେ କାଣା ଅଭିନୟ ମୁଇଁ କାଣା କରିଛେଁ ଆଉ କାଣା। ଆପଣମାନେ ତ ମୋର୍ ପୋଷାକ ମାନେ ମୋର୍ ଡ୍ରେସ୍ ପଟା କପଡ଼ା ଲତା ଦେଖିକରି ଜାନି ପକଉଥିବେ କି ଗାଁ ଗହଲିର ଗୋଟେ ଶାଢ଼ୀଟେ ପିନ୍ଧିକରି, ସେଇ ହିସାବେ ମୁଇଁ ସାଦା ସିମ୍ପଲ୍ରେ ଶାଢ଼ୀଟା ପିନ୍ଧିଛେ। ମୋତେ ତ ଗାଁ ଗହଲିରେ କେନ୍ତାରେ ଶାଢ଼ୀ ପିନ୍ଧସନ୍ ସେଟା ପିନ୍ଧି ବି ନାଇଁ ଆସେ, ପିନ୍ଧେଇ ଦେଲେ ଯେଟା ପିନ୍ଧିଛେଁ ଆଉ ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେ ଭିଡ଼ିଓଟା କରି କରି ଏଇଟା ସେୟାର କରୁଛେଁ। ତ ଯେନ୍ ଅଭିନୟ ମୋତେ ଦେଇଥିଲେ, ସେଥିରେ ପୋଷାକ ସବୁ ଜିନିଷ୍ ମୁଇଁ ନିଜେ ପିନ୍ଧିକରି ରେଡ଼ି ହେଇ ସାରିଥିଲିନ। ମୁଇଁ ବୋଲି ନାଇଁ ଫ୍ରେଣ୍ଡସ୍, ଆମେ ଯେତେଟା ମାନେ ଯେତେବେଲେ ପହେଲା ସୁଟିଂ ମାନେ ଯେତ୍କି ଲୋକ୍ ଅଭିନୟରେ ସେଥିରେ ମାନେ ଯେନ୍ ଦୁଇ ଚାରି ଲୋକର୍ ଥିଲା ପହେଲା, ସମସ୍ତେ ଯାକର ଏଇଟା ବାହାରି ବୁରା ସାରିଥିଲେନ। ଆଉ ସେମାନେ ତ ପୁରୁଣା କଳାକାର ମାନେ, ବହୁତ ଫିଲ୍ମ ମାନେ ସେମାନେ କରିସାରିଲେନ। ସେମାନଙ୍କର ପାଖେ ଅଲରେଡ଼ି ସବୁ ଜିନିଷ୍ ଯେନ୍ଟାକି ଗାଁର ଢାଞ୍ଚାରେ, ସହର ଢାଞ୍ଚାରେ ଯେନ୍ ଜିନିଷ୍ ପିନ୍ଧବାର୍ କଥା, ସେମାନେ ସବୁ ରଖିଥିଲେ। ଆଉ ସେଟା ମତି ମାଲି ଆନିକରି ନିଜେ ଖଞ୍ଜି ହେଇ ଦଉଥିଲେ। ମୋର୍ ପାଖେ ତ ହେନ୍ତା କିଛି ନାଇଁ ଥାଇ। ତ ମୁଇଁ ଯେନ୍ ପୁରୁଣା ଶାଢ଼ୀ ଗୋଟେ ରଖିଥିଲି, ସେ ଶାଢ଼ୀଟା ନେଇକିନା ଏଇଟା ପିନ୍ଧିକରି ମୁଇଁ ବି ବାହାରି ସାରିଲିନ। ତାର୍ ପରେ ଯେନ୍ତାକି ଆମର୍ କଲଚର୍ରେ ଆମେ ଗୋଟେ ନୂଆ ଜିନିଷ୍ଟେ କଲେ, ନୂଆ ଜିନିଷ୍ ଆରମ୍ଭ କଲେ, ଆମେ ଭଗବାନ ମହାପ୍ରଭୁକେ ସ୍ମରଣା କରି କରି, ମା'କେ ସ୍ମରଣା କରି କରି, ତାକର୍ ପୂଜା ପାଠ କରି କରି ନୂଆ ଜିନିଷ୍ଟା ଆରମ୍ଭ କରସୁଁ। ହେନ୍ତା ଫ୍ରେଣ୍ଡସ୍, ଫିଲ୍ମ ଲାଇନ୍ରେ ବି ସେ ଗୋଟେ ସମାନ କି ଇଟା ଯେତେବେଲେ ନୂଆ ସୁଟିଂ ଷ୍ଟାର୍ଟ ହେସି, ସେ କ୍ୟାମେରା ଆଉ ମାନେ ଫିଲ୍ମରେ ଯେତେ ଜିନିଷ୍ ଲାଗ୍ସି, ସବୁ ଜିନିଷ୍କେ ରଖିକରି ପୂଜା ପାଠ କରାହେସି। ତ ହେନ୍ତା ଫ୍ରେଣ୍ଡସ୍, ଏଠାନେ ବି ସବୁ ଜିନିଷ୍ ରଖିକରି ପୂଜା କରାହେଇଛେ, ଯେନ୍ଟାକି ଆଗ୍କେ ଆଗ୍କେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିତେଲ୍ ଯାଉଛେ। ତ ଫ୍ରେଣ୍ଡସ୍, ଆଗ୍କେ ମୁଇଁ ମ୍ୟୁଜିକ୍ ଦେଇଦେମି ଆଉ ମ୍ୟୁଜିକ୍ରେ ଶୁନୁନ୍ ଆପଣମାନେ ଆଉ ସବୁ ଜିନିଷ୍ ଦେଖୁନ୍। ଭଏସ୍ ତ ମୁଇଁ ଦେଇ ନାଇପାରେ, କାରଣ ଫିଲ୍ମ ରିଲିଜ୍ ହେଲେ ଆପଣମାନଙ୍କର ସାଙ୍ଗେ ଭଏସ୍ ମୁଇଁ ସେୟାର କରମି। ତ ହେଥିର୍ଲାଗି ଭଏସ୍ ଇହାଦେ ନାଇଁ ଦେଇ। ଆଉ କି କେନ୍ କ୍ୟାରେକ୍ଟରରେ ଅଛୁଁ, କେନ ସୁଟିଂ କାଣା ହଉଛେ, ସବୁ ମୁଇଁ ସସ୍ପେଣ୍ଡରେ ରଖିଦେଇଛେଁ, କାରଣ ଆପଣମାନେ ମୁଭିରେ ଦେଖିବେ ଆଉ ଫିଲ୍ମ ଦେଖିଲା ପରେ ଜାନବେ ବେଲେ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ତ ମ୍ୟୁଜିକ୍
ଫ୍ରେଣ୍ଡସ୍, ସୁଟିଂ ସେଟ୍ରେ ଆସିକରି ପହଞ୍ଚି ଯାଇ ସାରିଲୁନ। ସମସ୍ତେ ଆମେ ରେଡ଼ି ବି ହେଇସାରିଲୁନ। ଆଉ ଫାଷ୍ଟ ଚାଲିଛି ପୂଜା ପାଠ ଆଉ ପୂଜା କରା ଚାଲିଛି। ଚାଲୁନ୍, ଆପଣମାନଙ୍କୁ ସେନୁ ହିଁ ଷ୍ଟାର୍ଟିଂନୁ ଦେଖେଇ ଦଉଛେ। ସମସ୍ତେ ଆମେ ବାହାରି ବୁରା ସାରିଲୁନ। କିଏ କିଏ ଆସିଛନ୍, ଆପଣମାନଙ୍କୁ ମୁଇଁ ଭଏସ୍ରେ କହିଦେମି। ଚାଲୁନ୍ ଦେଖମା।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପତ୍ତି କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ବନ୍ଧନରୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୋଇ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ। ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀଙ୍କି ଉଦ୍ଧାରୁ। ଯେତେବେଲେ ପ୍ରାଣୀଙ୍କି ଯେ ପଡ଼ିଥାଏ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ଏ ତୋହର ବାର ବ୍ରତ ଯେଉ କରେ ନୀତି, ପାଏ ସେଉ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପୂର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ବାଳେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା।
ଜୟ।
बाबा डंगर बुढ़ा की बाबा ସମଲେଶ୍ୱରୀ କି
ଜୟ। ଜୟ।
ପହେଲା ରାଉଣ୍ଡଟା ସରିଲା ଫ୍ରେଣ୍ଡସ୍, ଆଉ ଏଇଟା ପହେଲା ସୁଟିଂ କରି ସାରିଲୁ। ତାପରେ ଆହୁରି ଅଛେ ତାଲି ଆଗକେ। ଆଉ ଏଇଟା ଆସିଥିଲୁ ବନ୍ଦକେ ଆମେ, ଆପଣମାନେ ତ ଦେଖିଲେ ଭିଡ଼ିଓରେ। ଆଉ ବନ୍ଧରେ କରି ସାରିଲୁନ ଯାହା ମାନେ ଯେନ୍ ପହେଲା ସେଟା କରବାର ଥିଲା। ଆଉ ତାପରେ ଏଇଟା ଯାଉଛୁଁ ସେ ଜାଗାକେ ଯେନ କି ଥିଲୁ, ଯେନ ଆମେ ସମସ୍ତେ ଯାକର। ଆଉ ମାଇର ଇହାଦେ ରୋଲ୍ ଆସିବାର ଅଛେ, ସେ ଚେଞ୍ଜ ଚୁଞ୍ଜା କରିବେ। ଆଉ ସମସ୍ତେ ଅଥା, ବହୁତ ଅଥା ଲାଗୁଛି, ବହୁତ ଡରୁଥିଲି, ବହୁତ ନର୍ଭସ୍ ଫିଲ୍ କରୁଥିଲି ଫ୍ରେଣ୍ଡସ୍। ବାକି ସେ ଜାଗାରେ ପହଞ୍ଚିଲା ପରେ ନର୍ଭସଟା ବନ୍ଦ ହେଇଗଲା, ଭଲ ଲାଗିଗଲା, ଡର ବି ଭାଙ୍ଗିଗଲା। ଫାର୍ଷ୍ଟ ଟାଇମ୍ ନା, କେନ୍ତା କାଣା କରମି।
ବହୁତ ଏନ୍ଜୟ ବି କଲୁ।
ବହୁତ ଏନ୍ଜୟ କଲୁ। କେନ୍ତା କାଣା କରମି ବୋଲି ବହୁତ ଡର ଲାଗୁଥିଲା। ଆଗକେ ଆହୁରି ଅଛି ତାହେଲେ ଫ୍ରେଣ୍ଡସ୍, ଦେଖୁଁ ଆପଣମାନଙ୍କର ଆଶୀର୍ବାଦ ଆଉ ମା ସମଲେଇଙ୍କର କୃପା।
ସୁଟିଂନୁ ଆସୁନ୍ ଆସୁନ୍ ଫ୍ରେଣ୍ଡସ୍, ମିନିମମ୍ 4, 4:30 କଣେ ହେଇଯାଇଥିଲାନ। ଆଉ ଏଇଟା ଆମେ ଖାନା ପିନା ସାରି ଦେଇଥିଲୁନ। ଆଉ ବାକି ଯେନ୍ମାନେ କି ଯାର ଅଭିନୟ ରହିଯାଇଥିଲା, ସେମାନେ ଏଇଟା ସାରିକରି ଆସିଲେ। ଆଉ ସେମାନେ ବି ଏଇଟା ଖାନା ପିନା ଆରମ୍ଭ କରିଦେଲେନ। ଆଉ ଇନ ଗୋଟେ ସବୁଥିରୁ ବହୁତ ଗୋଟେ ଜିନିଷଟେ ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍, ଇନ ସମସ୍ତେ ଗୋଟେ ମାର୍ ଛୁଆ, ଗୋଟେ ପରିବାର ବାଗିର୍ ସବେ ସବକୁ ବ୍ୟବହାର ଦେଖଉଥିଲେ। ଆଉ କିଏ ନୂଆ ଅଛି ଆଉ ନୂଆ ବାଗିର୍ ବ୍ୟବହାର ଦେଖାସୁଁ, ଅଡ଼୍ ବ୍ୟବହାର ଦେଖାସୁଁ, ସେମାନେ ବିଲକୁଲ ଫିଲ୍ କରି ନାଇଁ ଦଉଥି। ହେଟା ଗୋଟେ ଇ ସୁଟିଂ ଲାଇନ୍ରେ ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ସବେ ସବକିର ସାଙ୍ଗେ ମିଶି ଯାଉଥିଲେ, ଗୋଟେ ଘରର ଗୋଟେ ଛୁଆ ମାନେ ହେନ୍ତା ଟାଇପ୍ର ରହୁଥିଲେ, କିଏ କାହାକେ ଅଲଗା ବ୍ୟବହାର ନାଇଁ ଦେଖଉଥାଇ। ତ ସେଥିର୍ଲାଗି ନୂଆ କରି ଆସିଛୁଁ, କିଏ କାହାକେ ନାଇଁ ଚିହ୍ନି ନାଇଁ ଜାନି ବୋଲି ଇ ଫିଲିଙ୍ଗସଟା ସେଠାନେ ନାଇଁ ରହୁଥାଇ। ଆଉ ଏଇଟା ଖାନା ପିନା କରୁନ୍ କରୁନ୍ ଆମକୁ ମିନିମମ୍ ଖାଇ ସାରୁନ୍ ସାରୁନ୍ ବଲୁନ୍ ତ 5, 5:30 କଣେ ହେଇଗଲା। ଖାଇସାରିଲା ପରେ ଆହୁରି ଗୋଟେ ଦୁଇଟା ସୁଟ୍ ଥିଲା ତାଲି, ତ ସେଥିର୍ଲାଗି ଏଇଟା ରହିଯାଇଥିଲି ମୁଇଁ। ଆଉ ଏତ୍କି ବେଲକେ ଆଜ୍ଞା ବି ଆସିକରି ଏଇଟା ପହଞ୍ଚି ଯାଇଥିଲିନ। ଆଉ ପ୍ରିୟାଂଶୁକେ ଧରିକରି ଏକଲା ଥିଲି ନା, ତ ହେଥିର୍ଲାଗି ସେ ବି 5:30 କଣ ହେଇଗଲା, କେନ୍ତା ଫୋନ୍ ଫୁନା ନାଇଁ କଲା ବୋଲି ଏଇଟା ଆସିକରି ପହଞ୍ଚି ଯାଇଥିଲେ ନ। ବର୍ଷା ଟିକେ ଟିକେ ଝିପ୍ ଝିପ୍ ହଉଥିଲା। ଆଉ ଇନ ବସିକରି ବଡ଼ ପ୍ରୋବ୍ଲେମ୍ ହେଲା ଫ୍ରେଣ୍ଡସ୍, ଇ ଗାଁନେ ନେଟୱାର୍କ ଟୋଟାଲି ନାଇଁ ପାଉଥାଇ। ଆଉ ମାନେ ମେସେଜ୍ ନାଇଁ ଯାଉଥାଇ କି କାହାକେ କଲ୍ ବି ନାଇଁ ଯାଉଥାଇ। ତ ସେଟା ସବୁଥିରୁ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା, ଘରର୍ ସାଙ୍ଗେ କଣ୍ଟାକ୍ଟ ହେଇ ନାଇଁ ପାରୁଥାଇ ଠିକ୍ ସେ। ତ ସେଥିର୍ଲାଗି ଆଜ୍ଞା ଏଇଟା ଆସିକରି ବି ପହଞ୍ଚି ଯାଇଥିଲେ ନ ମୋତେ ନେଇ। ଆଉ ଇହାଦେ ଯାର ମାନେ ଯେନ୍ମାନଙ୍କର ଅଭିନୟ କରବାର୍ ଥିଲା, ସେମାନେ ବି ଏଇଟା ବାହାରୁଥିଲେ। ଆଉ ଇ ଆଜ୍ଞାକେ ତ ପ୍ରାୟ ଲୋକ ଜାନିଥିବେ, ସେ ବହୁତଟେ ଫିଲ୍ମ କରିସାରିଲେନ। ଆଉ ଏଥିରେ ବି ଯେନ୍ କ୍ୟାରେକ୍ଟରରେ ସେ ଅଛନ୍, ଯେନ୍ ଅଭିନୟ କରୁଛନ୍, ସେଟା ମୁଇଁ ଆପଣମାନଙ୍କୁ ନାଇଁ ବତେ, ସବୁ ସସ୍ପେଣ୍ଡ କରି ରଖିଦେମି, କାରଣ ଆପଣ ଫିଲ୍ମରେ ଦେଖିବେ ବେଲେ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଇ ଆଜ୍ଞା ବି ସଲାବୁଢ଼ା ଫିଲ୍ମରେ ନାଇକେ ଅଭିନୟ କରିଛନ୍। ଏଥିର ପ୍ରାୟ ଲୋକ ସଲାବୁଢ଼ା ଫିଲ୍ମରେ ଅଭିନୟ କରିଛନ୍। ତ ଫ୍ରେଣ୍ଡସ୍, ସେମାନେ ଗଲେ ସୁଟିଂ କରି ଇଟା ବାହାରିଲେନ। ଆଉ ତାର୍ ପରେ ପରେ ଆମର ବି ଆଉ ଗୋଟେ ଦୁଇଟା ସୁଟିଂ ଥିଲା, ଯେନ୍ଟାକି ସେ ସୁଟ୍ ଥିଲା, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିନ। ଆଜିର ଭିଡ଼ିଓକେ ମାନେ ଏତ୍କିରେ ହିଁ ରଖିଦେଇଛେଁ। ଏଇଟା ଯାହା କଥାବାର୍ତ୍ତା ହଉଥିଲୁ, ଯାହା ଯାହା ଟିକେ ଟିକେ ହେଲା, ସେଟା ସୁଟିଂ କରିଦେଇକରି ଆପଣମାନଙ୍କର ସାଙ୍ଗେ ଏନ୍ତା କରି ନ ଏକା ସେୟାର କରିଦେଇଛେଁ। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ଦେଖିଲା ପରେ ଭଲ ଲାଗୁଥିବା। ଯଦି ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ସେନ ଏଟା ଫଟୋ ଗୁଡ଼ାଦୁ ଉଠେଇଥିଲି, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେଟା ବି ଏଇଟା ସେୟାର କରିଦଉଛେ। ତ ଫ୍ରେଣ୍ଡସ୍, ଫେର୍ ଥରେ କହୁଛେ, ଭିଡ଼ିଓକେ ମୂଲୁ ଲାଷ୍ଟ ତକ୍ ଦେଖୁନ୍, ସ୍କିପ୍ ନାଇଁ କରୁନ୍। ଯଦି ଭଲ ଲାଗ୍ବା, ଲାଇକ୍ଟେ ସିଓର କରିବେ। ରହିଲି, ଜୟ ଜଗନ୍ନାଥ।